ଫିଟ ବ୍ଲୁ School of Autism and Related Condition ତରଫରୁ ବାର୍ଷିକ କ୍ରୀଡ଼ା ଉତ୍ସବ ଶନିବାର ଦିନ ସିଦ୍ଧାର୍ଥନଗରଠାରେ ପାଳିତ ହୋଇଯାଇଛି। ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ଆୟୋଜନ କରାଯାଇଥିଲା। ଏହି ଅବସରରେ କର୍ପୋରେଟର ସମୀର ମିଶ୍ର, ଡକ୍ଟର ସୋନାଲି ଗନ୍ତାୟତ, ବରିଷ୍ଠ ସମାଜସେବୀ ତଥା ରୋଟାରୀ କ୍ଲବ ପୂର୍ବତନ ସଭାପତି ସତ୍ୟକାମ ପାତ୍ର ଏବଂ ରୋଟାରିଆନ ମଧୁସ୍ମିତା ସାହୁ ପ୍ରମୁଖ ଅତିଥି ରୂପେ ଯୋଗଦେଇ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିବା ସହ ଆଧୁନିକ ସମୟରେ ମାନସିକ ସ୍ତରରେ ଭିନ୍ନକ୍ଷମମାନଙ୍କ ପାଇଁ କ୍ରୀଡ଼ା କିପରି ଉପାଦେୟ ହେବ, ସେ ବିଷୟରେ ଅଭିଭାବକମାନଙ୍କୁ ସୂଚନା ଦେଇଥିଲେ। ବରିଷ୍ଠ ସାମ୍ବାଦିକ ତଥା ଗାୟକ ସୁଦୀପ କୁମାର ସାହୁ ଏହି ଅବସରରେ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ସହ ସ୍କୁଲର ଏହି ପଦକ୍ଷେପ ପାଇଁ ଏଠାକାର ଅଧ୍ୟକ୍ଷ ସଚିନ୍ଦ୍ର ପ୍ରସାଦ ଦାସ ଓ ପରିଚାଳନା ଡକ୍ଟର ସ୍ୱାତି ଦାସଙ୍କୁ ଧନ୍ୟବାଦ ଜଣାଇଥିଲେ। ସ୍କୁଲର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବା ସହ ନୃତ୍ୟଶିଳ୍ପୀ ସାଇ ଶଙ୍କର ପ୍ରଧାନ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଂଯୋଜନାରେ କାହ୍ନୁ ରାଉତ ସହଯୋଗ କରିଥିଲେ।